ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ପଞ୍ଚୁକ ଥାଳି, ଯାହାକି ଘରେ ଘରେ ବନାଯାଇଥାଏ। ଆଉ ଆଗକୁ ଆସୁଛି ପଞ୍ଚୁକ ଯେହେତୁ, ଭାବିଲି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ ଥାଳି ସେୟାର କରିବି, ଯାହାକି ଘରେ ହଉ ମନ୍ଦିରରେ ହଉ ସବୁ ଜାଗାରେ ଏଇ ରେସିପି ଗୁଡ଼ାକ ବନାଯାଇଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି, ଛୁଆ ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ପଞ୍ଚୁକ ଥାଳି, ଚାଲନ୍ତୁ ଦେଖିନେବା। ତ ପ୍ରଥମରେ ଆମେ ଡାଲମାକୁ ବସେଇ ନେବା। ଆଉ ଏଠି ମୁଁ ହରଡ଼ ଡାଲିର ଡାଲମା କରିବି ଆଜି। ଆଉ ଆର ଫୁଲ୍ ରେସିପି ବି ଅପଲୋଡ଼ ଅଛି, ତ ଆପଣ ଯାଇକି ପୁରା ଡିଟେଲ୍ସରେ ଦେଖିପାରିବେ। ପ୍ରଥମେ ହରଡ଼ ଡାଲିକୁ ଆମେ ଦେଇଦେବା, ତାପରେ ପନିପରିବା ଦେଇଦେବା, ତାପରେ ଟିକେ ନାକୁ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଆପଣ ଏଠି ଆପଣଙ୍କ ହିସାବରେ ପନିପରିବା ନେଇପାରିବେ, ଯେମିତିକି ଆଳୁ, ବାଇଗଣ, କଖାରୁ, ଗାଜର ଆଉ କନ୍ଦମୂଳ, ଭଣ୍ଡା, ସାରୁ, ଏସବୁ ପନିପରିବା ମୁଁ ୟୁଜ୍ କରୁଛି ଏଠି। ତାପରେ ଲିଡ୍ ଦେଇଦେବା, ତିନୋଟି ସିଟି ଦେଇକି ଭଲ ଭାବରେ ସିଝେଇ ନେବା। ଆଉ ଏଠି ମୁଁ ପ୍ରେସର କୁକରରେ କରିଛି, ଆପଣ ନର୍ମାଲ ହାଣ୍ଡିରେ ବି ମଧ୍ୟ କରିପାରିବେ। ତ ପ୍ରେସର କୁକରରେ ତିନିଟା ସିଟି ଦେଲା ପରେ ଦେଖନ୍ତୁ ପନିପରିବା ଡାଲି ଏଠି ବହୁତ ବଢ଼ିଆ ଭାବରେ ମୋର ସିଝି ଯାଇଥିଲା। ତ ଆପଣ ତିନିଟା ସିଟି ଦିଅନ୍ତୁ, ଯାହାଫଳରେ ଆମର ପନିପରିବା ଆଉ ଡାଲି ବହୁତ ବଢ଼ିଆ ଭାବରେ ସିଝିବ। ବେଶୀ ଦେଖିବେ ସିଝିବନି କି କମ୍ ସିଝିବନି, ଯେମିତି ରହିବା କଥା ସେମିତି ରହିବ। ତ ବହୁତ ବଢ଼ିଆ ଟେକ୍ସଚରରେ ଆମର ଡାଲମାଟା ରହିବ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ତାପରେ ଆମେ ଗୋଟେ କଡ଼େଇକୁ ବସେଇ ନେବା। ଆଉ ଏଠି ମୁଁ ଦେଇଛି ଘିଅ, ଆଉ ଘିଅରେ ହିଁ ଡାଲମାଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ଘିଅ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସନଫ୍ଲାୱାର ଅଏଲରେ ବି ମଧ୍ୟ ବନେଇ ପାରିବେ। ତ ଏଠି ମୁଁ 2 ସ୍ପୁନ ଘିଅ ନେଇଯାଇଛି। ତାପରେ ଏଠି ମୁଁ 2ଟି ତେଜପତ୍ର ଦେଇଦଉଛି, ତାପରେ 2ଟି ଶୁଖିଲା ଲଙ୍କା, ତାପରେ ମୁଁ ଟିକେ ନାକୁ 1 ସ୍ପୁନ ଜିରା ଦଉଛି। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ଏଠି ନେଇଛି, ଯାହାଦ୍ୱାରା କି ବହୁତ ହି ବଢିଆ ଫ୍ଲେଭର ଆସିଥାଏ। ତାପରେ ସବୁ ଜିନିଷକୁ ଦେଇକି ଆମେ ଏଠି ଟିକେ ଭଲ ଭାବରେ ଭାଜି ନେବା, ଯେମିତିକି ଅଦାର କଞ୍ଚା ଗନ୍ଧ ଏଠି ପଳେଇବ। ତାପରେ ମୁଁ ଗୋଟେ ବଡ ସାଇଜର ଟମାଟର ଦେଇଦେଇଛି। ଆଉ ଆପଣ ଚାହିଁଲେ ଏଠି ହେଙ୍ଗୁର ମଧ୍ୟ ବ୍ୟବହାର କରିପାରିବେ, ମୁଁ ଏଠି ହେଙ୍ଗୁଟା ସ୍କିପ୍ କରିଛି। ତ ଏଠି ଆମର ପନିପରିବା ବହୁତ ବଢିଆ ଭାବରେ ସିଝି ଯାଇଛି। ତ ଏଠି ଆମେ ଡାଲମାକୁ ଦେଇଦେବା, ବହୁତ ବଢିଆ ଭାବରେ ଏଠି ଛୁଙ୍କଟା ଦେବେ ଆଉ ସାଙ୍ଗେ ସାଙ୍ଗେ ଘୋଡେଇ ଦେବେ, ଯାହାଫଳରେ ଆମର ଗୋଟେ ବାସ୍ନା ବହୁତ ବଢିଆ ରହିବ। 5 ମିନିଟ୍ ପରେ ମୁଁ ଏଠି ଥାଳି କାଢିକି ଦେଖୁଛି, ତ ଆମର ଡାଲମା ବହୁତ ବଢିଆ ଭାବରେ ଫୁଟି ଆସିଲାଣି। ତାପରେ ଡାଲମାରେ ଧନିଆ ପତ୍ର ଦିଅନ୍ତୁ ଆଉ ମିଶେଇ ଦିଅନ୍ତୁ, ଆପଣଙ୍କର ଡାଲମା ପୁରା ରେଡି ହେଇଯିବ। ତାପରେ ଆମେ ବନେଇବା ଟମାଟୋ ଖଜୁରୀ ଖଟା, ଯାହାର ଫୁଲ ରେସିପି ମୁଁ ଅପଲୋଡ କରିଥିଲି, ତ ଆପଣ ସେଠି ମଧ୍ୟ ଦେଖିପାରିବେ। ପ୍ରଥମେ କଡ଼େଇରେ ଟିକେ ନାକୁ ତେଲ ଦେଇ ଦିଅନ୍ତୁ ଆଉ ଗରମ କରିନିଅନ୍ତୁ ଭଲ ଭାବରେ। ତାପରେ ତେଜପତ୍ର ଦେଇ ଦିଅନ୍ତୁ, ତାପରେ ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଅଦାକୁ ଛେଚିକି ମୁଁ ଏଠି ଦେଇଥିଲି। ତାପରେ ଭୃସଙ୍ଗ ପତ୍ର, ତାପରେ ସବୁ ଜିନିଷକୁ ଦେଇକି ଭଲ ଭାବରେ ଭାଜିଦେବା ଟିକେ ନାକୁ। ତାପରେ ଟମାଟୋକୁ ଏଠି ଆମେ ଦେଇଦେବା। ତାପରେ ଏଠି ମୁଁ ଖଜୁରୀ ଦେଇଦଉଛି, ତାପରେ ଏଠି ଖିସମିସ ଦେଇଦଉଛି, ତାପରେ ଏଠି ଲୁଣ ଦେଇଦଉଛି ସ୍ୱାଦ ଅନୁସାରେ। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇ ନେବା ଆଉ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ ଆମର ଟମାଟୋ ଖଟା ଅଲମୋଷ୍ଟ ସିଝି ଆସିଲାଣି। ତାପରେ ଟିକେ ନାକୁ ମୁଁ ଏଠି ଗରମ ପାଣି ଦେଇଦେଇଛି। ଗରମ ପାଣି ଦେବା ଦ୍ୱାରା ଆମର ବହୁତ ବଢିଆ ଭାବରେ ଟମାଟୋଟା ସିଝିଯିବ ଆଉ ଯାହା ବି ବାକି ଜିନିଷ ଥିବ ଭଲ ଭାବରେ ସିଝିଯିବ ଆଉ ଆମର କନସିଷ୍ଟେନ୍ସି ଠିକ ରହିବ। ତ ଏଇଠି ଦେଖନ୍ତୁ ପାଣି ପୁରା ମରି ଆସିଲାଣି ଟମାଟୋରୁ। ତ ଏଇଠି ମୁଁ ଗୋଟେ ବୋଲ ଦେଇଦଉଛି ଚିନି। ଚିନି ଦେଇକି ଆମେ ଭଲ ଭାବରେ ମିଶେଇଦେବା, ଯେମିତିକି ଚିନିର ପାଣି ଅଂଶ ପୁରା ବାହାରି ଆସିବ ଆଉ ଚିନିରୁ ପାଣି ଯେମିତି ମରିଯିବ ଟମାଟୋ ଖଟାରେ। ଆଉ ତାପରେ ଆମର ଟମାଟୋ ଖଟା ବଢିଆ ଭାବରେ ପ୍ରିପେୟାର ହେଇଯିବ। ତ ଏଇଠି ଦେଖନ୍ତୁ ଟମାଟୋ ଖଟା ଆମର ଅଲମୋଷ୍ଟ ପ୍ରିପେୟାର ହେଇ ଆସିଲାଣି। ତ ମୁଁ ଲାଷ୍ଟକୁ ଟିକେ ନାକୁ ଜିରା ଲଙ୍କା ଗୁଣ୍ଡ ଦଉଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଆମେ ଟିକେ ମିଶେଇଦେବା। ତାପରେ ଏଠି ମୁଁ ଦେଇଦଉଛି ଫ୍ରେଶନେସ୍ ପାଇଁ ଟମାଟରରେ ଟିକେ ନାକୁ ଧନିଆ ପତ୍ର, ଯାହାଫଳରେ ଆମର ଟମାଟୋ ଖଟା ବହୁତ ବଢିଆ ଲାଗିବ। ତ ଏଇଠି ଆମର ଟମାଟୋ ଖଟା ରେଡି ହେଇଗଲା। ତାପରେ ଶାଗ ମୁଗ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ଦେଇଛି, ସେଥିରେ ଦେଇଦେଇଛି ମୁଗ ଡାଲି। ଆଉ ମୁଗ ଡାଲିକୁ ପ୍ରଥମେ ଆମେ ଭାଜି ନେବା। ଆର ଫୁଲ୍ ରେସିପି ମୁଁ ଅପଲୋଡ କରିଛି, ତ ଆପଣ ଯାଇକି ସେଠି ମଧ୍ୟ ଦେଖିପାରିବେ। ଯେହେତୁ ଆଜି ମୁଁ ଥାଳି ବନଉଛି, ତେଣୁକରି ମୁଁ ଟିକେ ଟିକେ ଏଠି ସେୟାର କରିଛି। ତ ମୁଗ ଡାଲିକୁ ପ୍ରଥମେ ଭାଜିକି ଧୋଇ ଆଣିବା, ଭଲ ଭାବରେ ଧୋଇକି ସଫା କରିନେବେ। ତାପରେ ଏଠି ମୁଁ ପ୍ରେସର କୁକରରେ ପାଣି ଦେଇଦଉଛି। ତାପରେ ଡାଲିକୁ ଧୋଇକି ଆଣିକି ଆମେ ପାଣିରେ ଦେଇଦେବା। ତାପରେ ଆମେ ଦେବା ଏଠି ପନିପରିବା। ପନିପରିବାରେ ଆଳୁ, ସାରୁ ଆଉ ଏଠି ମୁଁ ନେଇଛି ବାଇଗଣ ଆଉ କଖାରୁ, ଏ ଚାରୋଟି ପନିପରିବା ଏଥିପାଇଁ ଆବଶ୍ୟକ ହୋଇଥାଏ। ଆପଣ ଆପଣଙ୍କ ପସନ୍ଦ ହିସାବରେ ବି ମଧ୍ୟ ପନିପରିବା ଆଡ୍ କରିପାରିବେ। ତାପରେ ଟିକେ ନାକୁ ମୁଁ ହଳଦୀ ଦେଇଦଉଛି, ତାପରେ ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁ ଜିନିଷକୁ ଆମେ ମିଶେଇ ଦେବା। ତାପରେ ପ୍ରେସର କୁକରରେ ଲିଡ୍ ଲଗେଇକି ଆମେ ମାତ୍ର ଗୋଟାଏ ସିଟି ଦେବା। ତ ଗୋଟେ ସିଟି ପରେ ଦେଖନ୍ତୁ ବହୁତ ବଢିଆ ଭାବରେ ଆମର ମୁଗ ଡାଲି ଆଉ ପନିପରିବା ସିଝି ଯାଇଛି। ତାପରେ କଡ଼େଇରେ ମୁଁ ଏଠି ନେଇଯାଇଛି ଘିଅ। ଆଉ ଆପଣ ଚାହିଁଲେ ରିଫାଇନ୍ ଅଏଲରେ ବି ବନେଇ ପାରିବେ, କିନ୍ତୁ ଯେହେତୁ ପଞ୍ଚୁକ ଥାଳି ପାଇଁ ମୁଁ ବନଉଛି, ତେଣୁକରି ସବୁ ଜିନିଷ ମୁଁ ଘିଅରେ ବନଉଛି। ତ ଏଠି ମୁଁ 2 ସ୍ପୁନ ଭଲ ଭାବରେ ଘିଅ ନେଇଯାଇଛି। ତାପରେ ଗୋଟେ ଶୁଖିଲା ଲଙ୍କା, ତାପରେ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଛି। ତାପରେ ଟିକେ ନାକୁ ସ୍ୱାଦ ଅନୁସାରେ ଜିରା, ଆଉ ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ନେଇଥିଲି। ତାପରେ ସବୁ ଜିନିଷକୁ ଦେଇ ଭାଜିଦେବା। ତାପରେ ମୁଁ ଏଠି ନେଇଛି ଲେଉଟିଆ ଶାଗ, ଆପଣ ଚାହିଁଲେ ଏଠି କୋଶଳା ଶାଗର ମଧ୍ୟ ବ୍ୟବହାର କରିପାରିବେ। ଆଉ ଶାଗକୁ ଦେଇକି ଆମେ ଶାଗକୁ ଭଲ ଭାବରେ ପୁରା ସଫ୍ଟ ହେଲା ଯାଏଁ ଭାଜି ନେବା। ଆଉ ଏଠି ଶାଗରେ ମୁଁ ଲୁଣ ଦଉନି, ମୁଁ ଏକାବେଳେ ଡାଲିରେ ହିଁ ଲୁଣ ଦେଇ ଦେଇଥିଲି। ଆପଣ ଚାହିଁଲେ ଅଧା ଅଧା କରିକି ବି ଲୁଣ ଦେଇପାରିବେ, ନହେଲେ ଯେକୌଣସି ଜାଗାରେ ଗୋଟେ ଜାଗାରେ ଲୁଣକୁ ଆପଣ ଆଡ୍ କରନ୍ତୁ। ତ ଏଠି ଶାଗ ଦେଖନ୍ତୁ ଭଲ ଭାବରେ ଆମର ସଫ୍ଟ ହେଇ ଆସିଲାଣି।
ତ ଆମର ଯେଉଁ ପନିପରିବା ଡାଲି ସିଝେଇକି ରଖିଥିଲେ, ତ ଏଇଠି ଦେଇଦେବା। ଆଉ ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା, ଯେମିତିକି ଶାଗରୁ ଭଲ ଭାବରେ ପାଣି ମରିଯିବ। ତ ଲାଷ୍ଟକୁ ଆମେ ଏଇଠି ଦେବା ଟିକେ ନାକୁ ଜିରା ଲଙ୍କା ଗୁଣ୍ଡ। ତାପରେ ମୁଁ ବଡ଼ିକୁ ଭାଜିକି ରଖିଥିଲି, ତ ଏଠି ମୁଁ ବଡ଼ିକୁ ଆଡ୍ କରିନେଉଛି। ଆପଣ ଚାହିଁଲେ ଏଠି ନଡ଼ିଆ କୋରା ବି ମଧ୍ୟ ଦେଇପାରିବେ। ମୁଁ ଏଠି ନଡ଼ିଆ କୋରାଟା ସ୍କିପ୍ କରିଛି। ତ ବଡ଼ି ଦେଇକି ଆମେ ପୁରା ଶାଗରୁ ପାଣି ମଲା ଯାଏଁ 1ରୁ 2 ମିନିଟ୍ ଭଲ ଭାବରେ ତାକୁ ମିଶେଇଦେବା ଆଉ ଭାଜିଦେବା। ଏଠି ଆମର ଶାଗ ପୁରା ଅଲମୋଷ୍ଟ ପ୍ରିପେୟାର ହେଇଗଲା। ତାପରେ ଆମେ ବନେଇବା ସିମେଇ କ୍ଷୀରି। ଆପଣ ଏଠି ଚାଉଳ କ୍ଷୀରି ବନେଇ ପାରିବେ, ପଞ୍ଚୁକରେ ଚାଉଳ କ୍ଷୀରି ବନାଯାଇଥାଏ। ଯେହେତୁ ମୋ ପାଇଁ ଟିକେ ସମୟ କମ୍ ଥିଲା, ତ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ସିମ୍ପଲ ୱେରେ ଏଠି ସିମେଇ କ୍ଷୀରି ବନେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ସିମେଇ କ୍ଷୀରିର। ତ ପ୍ରଥମେ ଆମେ କାଜୁ ଆଉ କିସମିସକୁ ଏଠି ଭଲ ଭାବରେ ଭାଜିଦେବା, ଯାହାଫଳରେ ଆମର ଯେତେବେଳେ ସିମେଇଟା ଆମେ ଖାଇବା ତ ଗୋଟେ କ୍ରଞ୍ଚିନେସ୍ ରହିବ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆଡ୍ କରିବ ଡ୍ରାଇ ଫ୍ରୁଟ୍ସ। ତ ଏଠି ମୁଁ ପ୍ରଥମେ କିସମିସକୁ ଭାଜି ନେଉଛି। କିସମିସ ଆମର ଏଠି ହେଇଯାଇଥିଲା, ତ ମୁଁ ଏଠି କାଜୁକୁ ପ୍ରଥମେ ଭାଜି ନେବି। ତାପରେ ତ କାଜୁ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି, ତ ମୁଁ ଏବେ କାଢି ନେଉଛି। ତାପରେ ମୁଁ ଏଠି ସିମେଇକୁ ଦେଇଦେଇଛି। ତ ବଳିଥିବା ଘିଅରେ ମୁଁ ଏଠି ସିମେଇ ଦେଇକି ଭଲ ଭାବରେ ଭାଜି ନେବି। ଆଉ ଏଠି ମୁଁ ଗୋଟେ କପ୍ ସିମେଇର ୟୁଜ୍ କରିଛି। ଆଉ ସିମେଇ କ୍ଷୀରିର ଫୁଲ୍ ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ ଅଛି, ତ ଆପଣ ଯାଇକି ପୁରା ଡିଟେଲ୍ସରେ ସେଠି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, 3ରୁ 4ଟି ଗୁଜୁରାତିକୁ ମୁଁ କ୍ରସ୍ କରିକି ଏଠି ଦଉଛି ଭଲ ଫ୍ଲେଭର ପାଇଁ। ତ ସିମେଇକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ, ଯାହାଦ୍ୱାରା କି ବହୁତ ହି ବଢିଆ ବାସ୍ନା ଆସିଥାଏ ସିମେଇରେ। ତ ସିମେଇ ଆମର ଏଠି ଅଲମୋଷ୍ଟ ଭାଜି ହେଇଗଲାଣି। ତ ଏଠି ମୁଁ ଆଡ୍ କରୁଛି କ୍ଷୀର। ଆଉ ଯେହେତୁ ମୁଁ ଗୋଟେ କପ୍ ସିମେଇ ନେଇଥିଲି, ତ ଏଠି ମୁଁ ପ୍ରଥମେ 1 ଲିଟର କ୍ଷୀର ଦେଇଛି। ତାପରେ ମୁଁ ଆଉ ଅଧ ଲିଟର କ୍ଷୀର ମଧ୍ୟ ଆଡ୍ କରିଥିଲି। ତାପରେ ଏଠି ଭଲ କଲର ଆସିବା ପାଇଁ ଆଉ ଫ୍ଲେଭର ଆସିବା ପାଇଁ କେଶରର ଆଡ୍ କରୁଛି ମୁଁ। ତାପରେ ଭଜା ହେଇକି ରଖା ହେଇଥିବା ଯୋଉ ଡ୍ରାଇ ଫ୍ରୁଟ୍ସ, ତାକୁ ମଧ୍ୟ ଏଠି ଦେଇଦେବା ଆଉ ଭଲ ଭାବରେ ଆମେ ସିମେଇକୁ ଫୁଟିବାକୁ ଦେବା। ତାପରେ ପିଞ୍ଚ ଅଫ୍ ସଲ୍ଟ ଏଠି ଦିଅନ୍ତୁ ବାଲାନ୍ସ ପାଇଁ। ତ ଏଠି ଦେଖନ୍ତୁ, ସିମେଇ କ୍ଷୀରି ଅଲମୋଷ୍ଟ ଆମର ରେଡି ହେଇ ଆସିଲାଣି। କ୍ଷୀର ମଧ୍ୟ ଆମର ମରି ଆସିଲାଣି ଆଉ ଭଲ ଭାବରେ ସିମେଇ ମଧ୍ୟ ଆମର ସିଝି ଆସିଲାଣି। ତାପରେ ଏଠି ମୁଁ ଦଉଛି 2 ସ୍ପୁନ ଚିନି ଆଉ ଏଠି ମୁଁ ଦଉଛି 100 ml ମିଠାଇ ମେଡ୍, ଯାହାଦ୍ୱାରା କି ଆମର ଗୋଟେ କ୍ରିମି ଟେକ୍ସଚର ଆସିବ କ୍ଷୀରିରେ ଆଉ ବହୁତ ହି ବଢିଆ ଫ୍ଲେଭର ମଧ୍ୟ ଆଡ୍ କରିବ। ତ ଏଠି ଅଲମୋଷ୍ଟ ଆମର ଦେଖନ୍ତୁ, ବହୁତ ବଢିଆ ଭାବରେ ରେଡି ହେଇଗଲାଣି ସିମେଇ କ୍ଷୀରି। ଆଉ ବେଶୀ ଆପଣ ଆକୁ ସିଝେଇବେନି କି କ୍ଷୀର ମାରିବେନି, ଏମିତି ଟିକେ ପାଣିଆ ରଖିଥିଲେ ଯେତେବେଳେ ଆମେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା, ଆମର ସିମେଇ କ୍ଷୀରିଟା ବହୁତ ବଢିଆ ଭାବରେ ପ୍ରସ୍ତୁତ ହବ। ତାହେଲେ ଦେଖନ୍ତୁ, ଏଠି ମୋର ସବୁଯାକ ରେସିପି ରେଡି ହେଇଯାଇଛି। ତାହେଲେ ଚାଲନ୍ତୁ, ଏବେ ଆମେ ସର୍ଭ କରିବା ପଞ୍ଚୁକ ଥାଳି। ତ ଏଇ ପଞ୍ଚୁକରେ ଏଇ ସିମ୍ପଲ ଥାଳିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମାତ୍ର ଗୋଟେ ଘଣ୍ଟା ଭିତରେ ସବୁ ଜିନିଷ ବନିଯିବ। ଆଉ ଏଠି ମୋତେ ଟୋଟାଲ ଉପରେ ଗୋଟେ ଘଣ୍ଟା ହିଁ ଲାଗିଥିଲା ସବୁ ଜିନିଷ ବନେଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଉ ଏଠି ମୁଁ କଦଳୀ ପତ୍ରରେ ସର୍ଭ କରିବାକୁ ଚାହୁଁଥିଲି, ବଟ୍ ମୋ ପାଖରେ କଦଳୀ ପତ୍ର ନଥିଲା ଆଉ ଏମିତି ଗୋଟେ ପ୍ଲେଟ୍ ଥିଲା, ତ ମୁଁ ଏଠି ମାନେ ଆପଣଙ୍କୁ ମାନେ ଦେଖେଇଛି ବାଢ଼ିକି। ତ ଏଠି ମୁଁ ଭାତ, ଡାଲମା, ଶାଗ ମୁଗ ଆଉ ଖଟା ଆଉ କ୍ଷୀରିକୁ ସର୍ଭ କରିଛି ମାଟି ତାଟିଆରେ। ଆଉ ତାପରେ ଲଙ୍କା, ଲେମ୍ବୁ, ଲୁଣ ତ ଯାହା ବି ହେଲେ କଦଳୀ ପତ୍ରରେ ରହିବ, ତ ମୁଁ ଏଠି ଦେଇଦେଇଛି ଟିକେ ନାକୁ। ତ ଆପଣମାନେ ବି ଏଇ ପଞ୍ଚୁକ ଥାଳିକୁ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ, ବହୁତ ହି ସହଜ, ବହୁତ ହି କମ ସମୟରେ ବନିଯାଇଥାଏ। ଏଇ ପଞ୍ଚୁକରେ ୟାକୁ ନିହାତି ବନାନ୍ତୁ ଆଉ ଭଗବାନଙ୍କ ଆଗରେ ଭୋଗ ଲଗାନ୍ତୁ। ଆଉ ଭାତ ଉପରେ ଦେଖନ୍ତୁ, ମୁଁ ଟିକେ ଘିଅ ମଧ୍ୟ ସର୍ଭ କରିଦେଇଛି। ତ ଆପଣ ଯଦି ଘିଅ ଖାଉଥିବେ, ନିହାତି ଭାବେ ସର୍ଭ କରିବେ। ଆଉ ଗୋଟେ ଧନିଆ ପତ୍ରରେ ମଧ୍ୟ ସଜେଇ ଦେଇଛି। ଆଉ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓକୁ କୋଉଠୁ ଆପଣ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ, କେମିତି ଲାଗିଲା ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ଫଲୋ କରିନେବେ ଆଉ ଇନଷ୍ଟାଗ୍ରାମ ଆଇଡିକୁ ମଧ୍ୟ ମୋର ଫଲୋ କରିନିଅନ୍ତୁ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।